ଆଜି ଶ୍ରାବଣର ପ୍ରଥମ ସୋମବାର। ମହାଦେବଙ୍କୁ ଜଳଲାଗି କରିବା ପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଜଳାଶୟଗୁଡ଼ିକରୁ ପାଣି ଉଠାଇ ଶ୍ରଦ୍ଧାଳୁମାନେ ବିଭିନ୍ନ ଶିବ ମନ୍ଦିରରେ ପାଣି ଢାଳୁଛନ୍ତି। ଶ୍ରାବଣ ମାସର ପ୍ରଥମ ସୋମବାରକୁ ନଜରରେ ରଖି ଭୁବନେଶ୍ୱରର ଲିଙ୍ଗରାଜ, କଟକର ଧବଳେଶ୍ୱର, ଢେଙ୍କାନାଳର କପିଳାସ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୋର 3ଟାରୁ ମନ୍ଦିର ଫିଟା ଯାଇଥିବା ବେଳେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ଭିଡ଼ ବଢ଼ୁଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ମନ୍ଦିର ନିକଟରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି।
ବୋଲବମ୍ ଆଉ ହର ହର ବମ୍, ଏମିତି ଅନେକ ମହାଦେବଙ୍କର ନାଁରେ ପ୍ରକମ୍ପିତ ହେଉଛି ବିଭିନ୍ନ ଶୈବପୀଠ। ତାର ସିଧାସଳଖ ଚିତ୍ର ମୁଁ ଦେଖେଇବାକୁ ଚାହିଁବି। ଶ୍ରୀଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରାଙ୍ଗଣ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। କଷ୍ଟକୁ ଦୂର କରି ସେମାନେ ଆସି ଶେଷରେ ପହଞ୍ଚନ୍ତି ମହାଦେବଙ୍କ ପାଖରେ। ଆଉ ଇଏ ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର ରହିଛି ଏବଂ ଏହି ସୋମବାର ଯେହେତୁ ମହାଦେବଙ୍କର ପବିତ୍ର ମାସ ରହୁଛି, ଏହି ପବିତ୍ର ମାସରେ ଯେଉଁ ଭକ୍ତମାନେ, ଯେଉଁ କାଉଡ଼ିଆମାନେ ମାନସିକ କରି ବିଭିନ୍ନ ଜଳାଶ୍ରୟରୁ, ବିଭିନ୍ନ ନଦୀରୁ ପାଣି ଉଠେଇ ବିଭିନ୍ନ ଶୈବପୀଠକୁ ମାନେ ଆସିଥାନ୍ତି ଏବଂ ସେମାନେ ଯେଉଁ ଭକ୍ତି ଭାବନାରେ ମହାଦେବଙ୍କ ଉପରେ ପାଣି ଢାଳନ୍ତି, ତା ଫଳରେ ସେମାନେ ଯେଉଁ ମାନସିକ ପୂରଣ ମାନେ କରିଥାନ୍ତି ତା ପୂରଣ ହୁଏ ବୋଲି ବିଭିନ୍ନ ଧର୍ମ ଆଦିରେ, ବିଭିନ୍ନ ବେଦ ପୁରାଣରେ, ଶାସ୍ତ୍ରରେ ଲିପିବଦ୍ଧ ହୋଇ ରହିଛି। ଏବଂ ତାକୁ ଆଜି ବି ଏ ସମୟରେ ବି, ଆଜି ଏ ଆଧୁନିକ ଯୁଗରେ ବି ଏମିତି ଅନେକ ମହାଦେବଙ୍କର ଭକ୍ତ ରହିଛନ୍ତି, ଅନେକ ମହାଦେବଙ୍କର ଆଶ୍ରିତ ରହିଛନ୍ତି। ସମସ୍ତେ ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଆସିଛନ୍ତି। ତାର ଭିତରେ ଆପଣ ଦେଖିପାରୁଥିବେ ଛୋଟ ଛୋଟ ପିଲା ଅଛନ୍ତି। ଆମେ ପ୍ରଥମେ ସେଇ ଛୋଟ ପିଲାଙ୍କ ପାଖକୁ ଯିବା। ତମେ କେଉଁଠାରୁ ଆସିଛ?
ତାଳଚେରରୁ।
ଆସିଲା ବେଳକୁ କୋଉଠୁ ପାଣି ଉଠେଇଲ, କେତେ କଷ୍ଟ ହେଲା?
ଗଡ଼ଗଡ଼ିଆରୁ ପାଣି ଉଠେଇଲୁ, ବହୁତ କଷ୍ଟ ହେଲା। ମନ୍ଦିରକୁ ଆଇଲାକୁ ବହୁତ କଷ୍ଟ ଦୂର ହେଇଗଲା।
କେତେ ଦିନ ଚାଲିଲ?
ଦିନଟେ, ଗୋଟେ ଦିନ।
ଗୋଟେ ଦିନ। ତେବେ ଆପଣମାନେ କେଉଁଠାରୁ ଆସିଛନ୍ତି?
ସେଇ ଢେଙ୍କାନାଳ।
ଢେଙ୍କାନାଳରୁ। କୋଉଠି ପାଣି ଉଠେଇଲେ, କେତେ ଦିନ ଚାଲିବାକୁ ପଡ଼ିଲା?
ଗଡ଼ଗଡ଼ିଆରେ ଉଠେଇଲୁ, ଗୋଟେ ଦୁଇଟା ବେଳକୁ ଉଠେଇଲୁ। ରାତିରେ ଚାଲିଲୁ, ରାତି ସାରା ଚାଲିଲୁ, ସକାଳେ ଆସି ଏଠି ପହଞ୍ଚିଲୁ। ଚାଲିଲା ବେଳେ ଟିକେ କଷ୍ଟ ହେଉଥିଲା, ବାବାଙ୍କୁ ଦର୍ଶନ କରି ଖୁସି ଲାଗିଲା, ଟିକେ ଭଲ ଲାଗିଲା।
ବାବାଙ୍କୁ ଦର୍ଶନ କରି ଖୁସି ଲାଗିଲା। ମୋ ସହ ଆପଣ କେଉଁଠାରୁ ଆସିଛନ୍ତି? ଆଜି ଆପଣଙ୍କୁ କେତେ ବୟସ ହୋଇସାରିଛି ଆଉ କେତେ ଥର ଆପଣ ଆସିଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ଉପରେ ପାଣି ଢାଳିବା ପାଇଁ?
ମୋତେ ବୟସ ଇଏ 45 ବର୍ଷ, ଆଉ ବୋଲବମ୍ କରିବାରେ ହେଇଗଲାଣି 8-10 ବର୍ଷ। ବାବା କରିକି ପ୍ରାୟ ବର୍ଷ ମଝିରେ ମଝିରେ ଆସୁଛୁ। ବହୁତ ମାନେ ଦୁଃଖ ବି ଦୂର ହେଇଛି, ଯେଉଁ ମନର କଳ୍ପନା ଥିଲା ବହୁତ ଦୂର କରିଦେଇଛନ୍ତି ବାବା। ଏମିତି ବି ଜାରି ରହିବ ସବୁଦିନ, ବାବାଙ୍କର ଧ୍ୟାନରେ ପାଣି ଉଠେଇବା ଜାରି ରଖିବୁ। ଆଉ ଆଜିର କାଲି ଆମେ ଦିନ ସାରା ବି ପାଣି ଉଠେଇଲୁ ଗଡ଼ଗଡ଼ିଆ ଘାଟରୁ, ଆଉ ଲିଙ୍ଗରାଜରେ ଆସିକିନା ବାବାଙ୍କର ଦର୍ଶନ ପାଇବା ପରେ ବି ବହୁତ ଦୁଃଖ ଖୁସି ବି ଆମେ ମିଳିଯାଏ।
ଭକ୍ତିର ଭାବନା ରହିଛି, ତା ଭିତରେ କେବଳ ପୁଅ ପିଲା ନୁହନ୍ତି, ଝିଅମାନେ ବି ଏଥିରେ ସାମିଲ ହେଇଛନ୍ତି। ସେ ଝିଅମାନଙ୍କ ପାଖକୁ ଯିବା। ଭଉଣୀ, ଆପଣ କେଉଁଠାରୁ ଆସିଛନ୍ତି ଆଉ କେଉଁଠାରୁ ପାଣି?
ଢେଙ୍କାନାଳରୁ।
କେଉଁଠାରୁ ପାଣି ଆଣିଲେ, କେତେ ଦିନ ଚାଲିବାକୁ ପଡ଼ିଲା?
ଗଡ଼ଗଡ଼ିଆରେ ପାଣି ଆଣିଲୁ, ଗୋଟେ ଦିନ ଚାଲିବାକୁ ପଡ଼ିଲା, ପାଦ ବି ଫୋଟକା ହେଇଯାଇଛି, ବହୁତ କଷ୍ଟ କରିବାକୁ ପଡ଼ିଲା।
ତେବେ ରାତିରେ ଆପଣ 2 ଦିନ ଯାକ ଚାଲିକି ଆସୁଥିଲେ, କେତେ ସମସ୍ୟା ଲାଗିଲା?
ବହୁତ କଷ୍ଟ ଲାଗିଛି, ଗୋଡ଼େଇ ମାଟି ଅନ୍ଧାରରେ ବହୁତ କଷ୍ଟରେ ଆସିଛୁ ଆମେ।
ବହୁତ କଷ୍ଟ ଆସିଛନ୍ତି।
ହଁ।
ତେବେ କ'ଣ ମାନସିକ କରିଥିଲେ ଆପଣ ମହାଦେବଙ୍କ ପାଖରେ, ଲିଙ୍ଗରାଜ ମହାପ୍ରଭୁଙ୍କ?
ବାବାଙ୍କ ଦେହ ଖରାପ ଥିଲା ତ ସେଥିପାଇଁ ମାନସିକ କରିଥିଲି।
ଆପଣ ବାପାଙ୍କ ଦେହ ଖରାପ ରହିଛି, କ'ଣ ହେଇଛି ବାପାଙ୍କୁ?
ବାବାଙ୍କର ଏମିତି ଜ୍ୱର ଫର ବାର ବାର ଆସେ ତ ମୁଁ ସେଥିପାଇଁ ମାନସିକ କରିଥିଲି।
ଆପଣ ବାପା ମାଙ୍କର ଗୋଟିଏ ବୋଲି ଝିଅ?
ହଁ।
ଆପଣ ଦେଖିପାରୁଛନ୍ତି ଜଣେ ଢେଙ୍କାନାଳରୁ ଜଣେ ଯୁବତୀ ଆସିଛନ୍ତି, ମହିଳା ଜଣକ ଆସିଛନ୍ତି। ଇଏ ହେଉଛନ୍ତି ସେଇ ସୁକନ୍ୟା, ସେଇ ସୁପୁତ୍ରୀ ଯିଏ ନିଜ ବାପାଙ୍କର ଦେହ ଭଲ କରିବା ପାଇଁ ମହାପ୍ରଭୁ ଲିଙ୍ଗରାଜ ମନ୍ଦିରକୁ ଆସିଛନ୍ତି। 2 ଦିନ କାଳ ଚାଲିଛନ୍ତି, ଅନ୍ଧାରରେ ଚାଲିଛନ୍ତି, କେଉଁଠାରେ ପାଦରେ କଣ୍ଟା ଫୁଟି ଯାଇଛି ତ କେଉଁଠାରେ ପାଦରେ ଗୋଡ଼ି ଫୁଟି ଯାଇଛି, ତଥାପି ସେ ଆକୁ ଖାତିର କରିନାହାନ୍ତି ଏବଂ ମହାପ୍ରଭୁ ଲିଙ୍ଗରାଜ ମନ୍ଦିରକୁ ଆସିଛନ୍ତି କେବଳ ନିଜ ବାପାଙ୍କ ଦେହ ଭଲ କରିବା ପାଇଁ। ଆଜିର ସମାଜରେ ବି ଏମିତି ପିଲା ଅଛନ୍ତି ଯେଉଁମାନେ ଉଦାହରଣ ପାଲଟନ୍ତି ଅନ୍ୟମାନଙ୍କ ପାଇଁ, ଯେଉଁମାନଙ୍କୁ ଦେଖିଲା ପରେ ଆମେମାନେ କିଛି ଶିଖିବାକୁ ପଡ଼େ। ଯେତେବେଳେ ବହୁତ ସମୟରେ ଦେଖିବାକୁ ମିଳିଛି ବିଭିନ୍ନ ଲୋକମାନେ ନିଜ ବାପା ମାଆଙ୍କୁ ତଡ଼ି ଦିଅନ୍ତି ଘରୁ, ସେତେବେଳେ ବି ଆଜିର ସମାଜରେ ଏମିତି କିଛି ଝିଅ ଉଦାହରଣ ପାଲଟନ୍ତି କି ନିଜ ବାପାଙ୍କ ଦେହ ଭଲ କରିବା ପାଇଁ ଶହ ଶହ ଦୂରରୁ ଚାଲି ଚାଲିକି ଆସନ୍ତି ଏବଂ ମହାପ୍ରଭୁ ଲିଙ୍ଗରାଜ ମନ୍ଦିରରେ ପାଣି ଢାଳିବାକୁ ଆସନ୍ତି କେବଳ ଗୋଟିଏ ମାନସିକ ପାଇଁ। ଯେଉଁ ବିଶ୍ୱାସ ରହିଛି, ଯେଉଁ ଭାବନା ରହିଛି କି ମହାପ୍ରଭୁଙ୍କ ଉପରେ ପାଣି ଢାଳିଲେ ନିଶ୍ଚିତ ମୋ ବାପାଙ୍କ ଦେହ ଭଲ ହୋଇଯିବ। ଏମିତି ଅନେକ ମାନସିକ ଧରି କାଉଡ଼ିଆମାନେ ଆଜି ବେଶ ଭିଡ଼ ଜମିଥିଲା ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରାଙ୍ଗଣରେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତଙ୍କ ସହ 27 କନକ ନ୍ୟୁଜ୍।